ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ନେଇ ଆସିଛି। ସେଇଟା ହେଉଛି ଜହ୍ନି ଆଳୁ ସୋୟାବିନ୍ର ଗୋଟେ ତରକାରୀ। ଆଜି କମ୍ବିନେସନ୍ଟା ଏତେ ସୁନ୍ଦର ହେବ ଯେ ଗରମ ଗରମ ଭାତ ସହିତ ବା ଗରମ ଗରମ ରୁଟି ସହିତ ଆପଣମାନେ ଯଦି ଆପଣଙ୍କ ହାତ ପାଖରେ ଜହ୍ନି ଥିବ, ଆପଣମାନେ ଚାହିଁବେ ଯେ ଏଇ ତ ରେସିପିଟା ପ୍ରତ୍ୟେକ ଦିନ ସବୁଦିନ କରିବା ପାଇଁ ଚାହିଁବେ। ଅନ୍ତତଃ ଏଇ ତରକାରୀଟା ଥରେ କରିକି ଦେଖିବେ। ସିମ୍ପଲ୍ ମସଲା ଦେଇକି ତ ରେସିପିଟା ହେବ। ତା ପାଇଁ ଚାଲନ୍ତୁ, ଏଠି ମୁଁ ଦୁଇଟା ଜହ୍ନିଟାକୁ ଭଲ ଭାବରେ ଫ୍ରେଶ୍ କରିକି ଧୋଇ ନେଇଛି। ଚୋପାଟାକୁ ଭଲ ଭାବରେ ଛଡ଼େଇ ଦେଲେ, ଛଡ଼େଇ ଛୋଟ ଛୋଟ କରି କାଟି ନେଉଛି ପିସ୍ ପିସ୍ କରିକି। ଆଉ ଏଠି କିଛି ମୁଁ ଗୋଟା ଆଳୁ ନେଇଛି। ଆଳୁଟାକୁ ଭଲ ଭାବରେ ଧୋଇ ଦେଇକି ଛୋଟ ଛୋଟ ଆଳୁଟାକୁ ବେଶୀ ବଡ଼ କରିବେନି, ଯେହେତୁ ଆମର ଜହ୍ନିଟା ତରକାରୀ କଲାବେଳେ ସେଇଟା ଛୋଟ ଛୋଟ ମାନେ ମଉଡ଼ିଯିବ। ତ ସେଇଥିପାଇଁ ଆଳୁଟାକୁ ବହୁତ ଛୋଟ ଛୋଟ କରିବେ, ଚୁନ ଚୁନ କରିକି କାଟି ନେବେ। ଯେତେ ଚୁନ ଚୁନ କରିପାରିବେ ପିସ୍ ପିସ୍ କରିକି ଚୁନ ଚୁନ କାଟିଦେବେ। କାଟି ଦେଇ ସାରିଲା ପରେ ଆଳୁ ଆଉ ଜହ୍ନିଟାକୁ ଭଲସେ ତାକୁ ଫ୍ରେଶ୍ କରିକି ଧୋଇଦେବା। ଆଉ ଗୋଟେ ଏଇଠି ମୁଁ କଥା କହିବା ପାଇଁ ଚାହୁଁଛି ଯେ ତରକାରୀ ଯେକୌଣସି ଆମେ ତରକାରୀ କରିବା, ତା'ର ମସଲାର ଟେକ୍ସଚରଟା ଯେମିତି ହେଲା, ଅଦା ରସୁଣ ଆମେ ବେଶୀ ଦେଇଦେଲେ ସ୍ମେଲଟା ତା'ର ବେଶୀ ହୁଏ। ତ ଆପଣ ଯେକୌଣସି ଯଦି ଅଦା ରସୁଣ ଦେବେ, ଯଦି ନ ଖାଉଥିବେ, ଆପଣ ନିରାମିଷ ଖାଉଥିବେ, ତାହେଲେ ସ୍କିପ୍ କରିପାରିବେ ଅଦା ରସୁଣ। ଯେହେତୁ ମୁଁ ଏଠି ଅଦା ରସୁଣ ମସଲା ଏଇଠି ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ, ସୋୟାବିନ୍ ବଡ଼ିଟାକୁ ଭଲ ଭାବରେ ଧୋଇ ଦେଇଛି, ସୋୟାବିନ୍ ନେଇଛି, ଜହ୍ନି, ଆଳୁ। ତାପରେ କିଛି କଢ଼ାରେ ତେଲ ଦେଇଦେଉଛି। ତେଲଟା ଭଲସେ ଗରମ ହେଇଗଲା ପରେ ଆମର ଯେଉଁ ସୋୟାବିନ୍ ବଡ଼ିଟାକୁ ଭଲ ଭାବରେ ଏମିତି ଲାଲ ଲାଲ କରିକି ଭାଜି ନେବା। ଏଇ ଦେଖନ୍ତୁ, ତ ଲାଲ ଲାଲ କରିକି ଭାଜି ନେବେ। ତାପରେ ଦେଖନ୍ତୁ, ଆଳୁଟାକୁ ବି ଦେଇଦେବା। ଆଳୁଟାକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଲାଲ ଲାଲ କରିକି, ମୁଁ ସୋୟାବିନ୍ଟାକୁ ପୁରା କୋଡ଼ା କରିକି ଭାଜିଥିଲି, ଆପଣ ବି ଏମିତି ହିଁ ଭାଜିବେ। ଆଉ ଲାଲ ଲାଲ କରିକି ଆଳୁଟାକୁ ଭାଜି ନେବେ। ଭାଜି ଦେଇ ସାରିଲା ପରେ ସେଇ ଅଳ୍ପ ଆଉ ଟିକେ ତେଲ ଦେଇକି ସେମ୍ ସୋରିଷ ତେଲ ଦେଇଦେବା। ସେଇଠି କିଛି ପିଆଜ ଦେଇଦେବା। ପିଆଜ ଭଲସେ ଭାଜି ହେଇ ଆସିଲା ପରେ ଆମର ଯେଉଁ ରଖିଥିବା ଟମାଟରଟାକୁ ଦେଇଦେବା, ମାନେ କଞ୍ଚା ଟମାଟର ଯେଉଁ କାଟିକି ରଖିଥିବା, ସେଇ ଟମାଟରଟାକୁ ଏଠି ପକାଇ, ମାନେ ପିଆଜଟା ଯେତେ ପର୍ଯ୍ୟନ୍ତ ଲାଲ ଲାଲ ଭାଜି ନ ଆସେ ସେତେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ତାପରେ ଟମାଟରଟାକୁ ଦେଇଦେବା। ଟମାଟରଟାକୁ ଭଲସେ ତାକୁ ଭାଜି ହେଇଯିବ, ପୁରା ଲାଲ ଲାଲ କରିକି ଭଲସେ ଭାଜି ନେବେ, ମାନେ ଯେମିତି ଆମର ଟମାଟର ଆଉ ମାନେ ପୁରା ଅଏଲରେ ପୁରା ମିଶିଯିବ। ତାପରେ ଯେତେବେଳେ ଭଜା ଭଜା ହେଇଯିବ, ସେତେବେଳେ କ'ଣ କରିବେ ନା, ଆପଣ ଯେଉଁ ଆମର ଯେଉଁ ମସଲାଟା ରଖିଥିବା, ଯେମିତି ମସଲାରେ ମୁଁ ଅଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ଆମର ଟିକେ ଜିରା ଆଉ ଟିକେ ଧଣିଆ ନେଇଛି, ବାଟି ଦେଇଛି ଶିଳସ୍ତାରେ। ବାଟି ଦେଇ ସାରିଲା ପରେ ତାକୁ ନେଇକି ଭଲ ଭାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ଆମର ମିଟ୍ ମସଲା, ଚିକେନ୍ ମସଲା ସବୁ ଦେଇକି ଭଲ ଭାବରେ ତାକୁ ଭଲସେ ଗୋଟେ ମାନେ ଟେକ୍ସଚର୍ ବନେଇବା, ତାକି ଆମର ଜହ୍ନି, ସୋୟାବିନ୍ ଆଉ ଆଳୁ ମାନେ ଅଲଗା ପ୍ରକାର ଲାଗିବ ପୁରା, ମାନେ ଆଇଁଷ ଖାଇବା ବି ପୁରା ଭୁଲିଯିବେ, ପୁରା ଟେଷ୍ଟ ବଢ଼ିବ। ଏ ଦେଖନ୍ତୁ, ଦେଇକି ଭଲ ଭାବରେ କଞ୍ଚା ଜହ୍ନିଟାକୁ ଆପଣ ପକାଇଦେବେ। ଆଉ ଏଠି ଜମା ପାଣି ଏଡ଼୍ କରିବେନି, ଏବେ ପାଣି ଏଡ଼୍ କରିବେନି। ଭଲସେ ଭାଜି ମାନେ ଭଜା ଭଜା ହେଇଗଲା ପରେ ଦେଇକି କ'ଣ କରିବେ, ଆମର ଯେଉଁ ଆମ ସୋୟାବିନ୍ ବଡ଼ି, ଆଳୁ ତାକୁ ପକାଇଦେବେ। ମାନେ ଜହ୍ନିରୁ ପାଣି ବାହାରି ସାରିଲା ପରେ ଆଳୁ ସୋୟାବିନ୍ଟାକୁ ଦେଇକି ଭଲ ଭାବରେ କଷିକି ଗୋଟେ ଢାଙ୍କୁଣୀ ମାରିଦେବେ, ଗୋଟେ ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଏଠି ପାଣି ଆମର ପୁରା ଶୁଖିଲା ଶୁଖିଲା ହେଇଯାଇଛି। ସେଇ କଣ୍ଟେଷ୍ଟରେ ଆପଣ କ'ଣ କରିବେ ନା, ପାଣି ଅଳ୍ପ ନାକ, ବେଶୀ ପାଣି ପକାଇବେନି, ଯେତେ ଗ୍ରେଭି ଖାଇବେ। ଦେଖନ୍ତୁ, ଅଳ୍ପ ନାକ ପାଣି ପକାଇକି ଭଲ ଭାବରେ ତାକୁ ମାନେ ଗୁଳେଇ ଘାଣ୍ଟିକି ଦେବା, ମାନେ ଯେମିତିକି ଆମର ମାନେ ଜହ୍ନିର ତ ଏମିତି ହିଁ ପାଣି ବାହାରିକି ଶୁଖିଯାଇଛି ଅଳ୍ପ, ଯେହେତୁ ଆଳୁଟା ଟିକେ ସୋୟାବିନ୍ଟା ପୁରା ଗ୍ରେଭି ଗ୍ରେଭି ଟାଇପ୍ର ହେବ, ସେଇଥିପାଇଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ତରକାରୀ। ଗୋଟେ ମିନିଟ୍ ପୁରା ଛାଡ଼ିକି ଦେଖିବା। ଦେଖନ୍ତୁ, ତରକାରୀର ଟେଷ୍ଟଟା କେତେ ସୁନ୍ଦର ହେଇଛି। ଆପଣ ଯଦି ଏମିତି ତରକାରୀ ଥରେ ଆପଣଙ୍କ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଏଇ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭଲ ଭାବରେ ହେଇଛି। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମାନେ ନନଭେଜ୍ ଖାଇବା ବି ଆପଣ ଭୁଲିଯିବେ ଯଦି ଏଇ ତରକାରୀଟା ଥରେ କରିକି ଘରେ ରୋଷେଇ କରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଚାମଚରେ ବି ଦେଖାଉଛି କେତେ ସୁନ୍ଦର ହେଇଛି। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟ। ଜୟ ଜଗନ୍ନାଥ, ରାଧେ ରାଧେ।